ନମସ୍କାର, ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ସଂଯୋଗ ଟୁଡେକୁ। ବର୍ତ୍ତମାନ କୋରନାର ଦ୍ୱିତୀୟ ଲହରୀ ଆରମ୍ଭ ହୋଇଥିବା ବେଳେ ଆପଣମାନେ ଦେଖିପାରୁଥିବେ, ସରକାରୀ ସ୍ତରରେ ବା କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ରାଜ୍ୟ ସରକାର ହୁଅନ୍ତୁ, ସମସ୍ତେ କିଭଳି ଭାବେ ଏ ପାଣ୍ଡାମିକ୍ ସମୟରେ ନିଜର ଜନସାଧାରଣମାନଙ୍କୁ, ନିଜର ଲୋକମାନଙ୍କୁ ରକ୍ଷା କରିପାରିବେ, ସେଥିପାଇଁ ବିଭିନ୍ନ ପ୍ରକାର ପ୍ରୟାସ ଜାରି ରହିଛି। ସବୁଠାରୁ ମୂଳ କଥା ହେଉଛି ସଚେତନତା। ଯଦି ଆମେ ସୃଷ୍ଟି କରିପାରିବା, ନିଶ୍ଚିତ ଭାବରେ ଏ ପାଣ୍ଡାମିକ୍ ବିରୁଦ୍ଧରେ ଆମେ ଲଢ଼ିପାରିବା ଏବଂ ଏ ପାଣ୍ଡାମିକ୍କୁ ଆମେ ହରାଇ ପାରିବା। ତେଣୁ ବେଳହୁଁ ସଚେତନ ଯେଉଁମାନେ ହୁଅନ୍ତି, ସେମାନଙ୍କୁ ଏ ପାଣ୍ଡାମିକ୍ ହରାଇ ପାରେ ନାହିଁ। ସେଥିପାଇଁ ଆମେ ବର୍ତ୍ତମାନ ଅଛେ ବାରଙ୍ଗ ନରାଜରେ। ବାରଙ୍ଗ ନରାଜର ଆଦର୍ଶ ସେବା ସଂଗଠନ ପକ୍ଷରୁ ଏଠି ଯେଉଁ ଯୁବକ ଭାଇମାନେ ଅଛନ୍ତି, ସେମାନଙ୍କର ପ୍ରଚେଷ୍ଟାରେ ପୁଣି ପ୍ରଥମ ଲହରୀ ଯେତେବେଳେ ଚାଲିଥିଲା, ବିଭିନ୍ନ କାର୍ଯ୍ୟକ୍ରମ ମାନ ସେ ନିଜ ହାତକୁ ନେଇଥିଲେ ଏବଂ ଏଇ ଅଞ୍ଚଳରେ ସଚେତନ କରିବା ସହିତ ସାନିଟାଇଜେସନ ମଧ୍ୟ କରିଥିଲେ। ଏବଂ ଆଜି ମଧ୍ୟ ଠିକ୍ ଆପଣମାନେ ଦେଖିପାରୁଥିବେ, ଦ୍ୱିତୀୟ ଲହରୀ ପାଇଁ ପ୍ରସ୍ତୁତି ତାଙ୍କର ଆରମ୍ଭ ହୋଇଯାଇଛି। ଆଦର୍ଶ ସେବା ସଂଗଠନ କାର୍ଯ୍ୟାଳୟରୁ ତାଙ୍କର ଅଭିଯାନ ଆରମ୍ଭ ହୋଇଛି। ଆଜି ସମ୍ପୂର୍ଣ୍ଣ ଭାବରେ ଗାଁ ପୁରା ପଞ୍ଚାୟତ ବୁଲିବେ, ଲୋକମାନଙ୍କୁ ସଚେତନ କରିବେ, ମାସ୍କ ପିନ୍ଧିବା ପାଇଁ ସଚେତନ କରିବେ, ସୋସିଆଲ ଡିଷ୍ଟାନ୍ସ ପାଇଁ ସଚେତନ କରିବେ ଏବଂ ତା ସହିତ କିଛି ସମ୍ବେଦନଶୀଳ ଜାଗା ମାନଙ୍କରେ ଯେଉଁଠାରେ କି ଆବଶ୍ୟକ ନିହାତି ଦରକାର ସାନିଟାଇଜର କାର୍ଯ୍ୟକ୍ରମ ମଧ୍ୟ ହେବ। ଏନେଇ ପ୍ରସ୍ତୁତ ହୋଇଗଲେଣି ପୁରା ସେବା ସଂଗଠନ। ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନକୁ କହିବି ପୁରା ଦେଖେଇବେ ଯେ କିଭଳି ଭାବରେ ପୁରା ନରାଜକୁ ଏଇ ପାଣ୍ଡାମିକ୍ ଏବଂ ଏଇ କୋରୋନା ଦାଉରୁ ରକ୍ଷା କରିବା ପାଇଁ ପ୍ରସ୍ତୁତ ଅଛନ୍ତି ଆମର ଯୁବକ ଭାଇମାନେ, ଯୁବକ ବନ୍ଧୁମାନେ। ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଦୃଶ୍ୟ ଦେଖାଉଛି। ଆମେ ସିଧାସଳଖ ଭାବେ ଯିବା, ଯିଏ ଅଛନ୍ତି ପ୍ରତିଷ୍ଠାତା ସଦସ୍ୟ ଅଛନ୍ତି ଏଇ ଆଦର୍ଶ ସେବା ସଂଗଠନର ଆବାହକ ଯିଏ ଅଛନ୍ତି ସୁଭାଷ ସାହୁ ମହୋଦୟଙ୍କ ସହିତ ଆଲୋଚନା କରିବା, କ'ଣ ରହିଛି କାର୍ଯ୍ୟକ୍ରମ ଆଉ କେମିତି ସେ ବର୍ତ୍ତମାନର ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣଙ୍କର ଆଜିର କାର୍ଯ୍ୟକ୍ରମ କ'ଣ ରହିଛି। ଆମେ ଗୋଟାଏ ଭାବରେ କହିପାରିବା ଯେ ଆଜିଠୁ ଆପଣଙ୍କର କରୋନା ବିରୁଦ୍ଧରେ ଯେଉଁ ଦ୍ୱିତୀୟ ଲହରୀ ବିରୁଦ୍ଧରେ ଲଢ଼େଇ ଆରମ୍ଭ ହେଲା, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରଖିଛନ୍ତି ଏବଂ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ ଅଛି?
ଆମର ଏଇ କରୋନା ଆମର ଗାଁ ସମାଜ କଲ୍ୟାଣ ପରିବାର ତରଫରୁ ଆଦର୍ଶ ସେବା ସଂଗଠନ ସହାୟତାରେ ଆଜି କରୋନାର ଘଡ଼ିସନ୍ଧି ମୁହୂର୍ତ୍ତରେ କରୋନା ସଚେତନ ଅଭିଯାନ ଆମେ ଆଜି ଆରମ୍ଭ କରୁଛୁ, ଯାହାର ମୂଳ ଲକ୍ଷ୍ୟ ହେଲା ସାନିଟାଇଜର। ଗାଁର ସୁରକ୍ଷା ନିମନ୍ତେ ସମ୍ପୂର୍ଣ୍ଣ ସାନିଟାଇଜିଂ କରିବା ପାଇଁ ଆମର ମୂଳ ଲକ୍ଷ୍ୟ। ଆଉ ଦ୍ୱିତୀୟ ହେଉଛି ଲୋକମାନଙ୍କୁ ଆମେ ସଚେତନ ଜଣାଇବୁ ଯେ ସମ୍ପୂର୍ଣ୍ଣ ରୂପେ ମାସ୍କ ପିନ୍ଧନ୍ତୁ, 2 ମିଟର ଦୂରତା ରକ୍ଷା କରନ୍ତୁ, ବାରମ୍ବାର ହାତକୁ ସାବୁନରେ ହାତ ଧୁଅନ୍ତୁ। ଆଉ ଚତୁର୍ଥ ହେଲା ଆମର ଜନଗହଳି ଠାରୁ ବହୁତ ଦୂରରେ ରୁହନ୍ତୁ, ଯେତେ ଚେଷ୍ଟା କରେ ବହୁତ, କାରଣ ଆମକୁ ଏଇ ମାଧ୍ୟମ ହେଉଛି ଆମକୁ ସୁରକ୍ଷା ପ୍ରଦାନ କରିବ। ଇଣ୍ଡିଆଠୁ ନେଇ ୟୁରୋପ ପର୍ଯ୍ୟନ୍ତ ଆର କୌଣସି ଆର ଟ୍ରିଟମେଣ୍ଟ ଏପର୍ଯ୍ୟନ୍ତ ବି ବାହାରିନି। ଲୋକଙ୍କ ସଚେତନତା ହେଉଛି ଆମ ମାଧ୍ୟମରେ ଆମେ ଲୋକମାନଙ୍କୁ ସଚେତନ କରିବୁ ଆଉ ସୁରକ୍ଷିତ ପ୍ରଦାନ କରିବୁ। ଏତିକି ଆମର ସମସ୍ତ ଭାଇ ବନ୍ଧୁମାନଙ୍କୁ ଏବଂ ଗାଁର ସମସ୍ତ ପଞ୍ଚାୟତର ନରାଜ ମାଥାରୁ ଗ୍ରାମ ପଞ୍ଚାୟତ ସମସ୍ତଙ୍କୁ ଆମକୁ ଏତିକି ଅନୁରୋଧ କରୁଛି, ନିଜ ନିଜ ଘରେ ରୁହନ୍ତୁ, ଯେତେ ପାରିବେ ନିଜ ନିଜ ଘରେ ରୁହନ୍ତୁ। ସୁରକ୍ଷାର କବଚ ନିଜ ନିଜ ଘରେ ରହିବାଟା ସବୁଠୁ ସୁରକ୍ଷାର କବଚ। ତେଣୁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରାହେଉଛି କି ଅଯଥାରେ ଘରୁ ବାହାରନ୍ତୁ ନାହିଁ। ଆଉ ଯଦି ଘରୁ ବାହାରନ୍ତି, କୌଣସି ଉଦ୍ଦେଶ୍ୟମୂଳକ କାମ ନେଇ ବାହାରନ୍ତି, ମାସ୍କ ପରିଧାନ କରନ୍ତୁ ଆଉ ସବୁବେଳେ ପକେଟରେ ସାନିଟାଇଜରର ଗୋଟେ ଛୋଟ ସାନିଟାଇଜର ପ୍ୟାକେଟ୍ ରଖନ୍ତୁ, ଯାହାକି ବାରମ୍ବାର ହାତକୁ ୱାସ୍ ଆଉଟ୍ କରିଥିବେ।
ଆଉ କ'ଣ ନୂଆ ଚିନ୍ତାଧାରା ନେଇକି ଆଦର୍ଶ ସେବା ସଂଗଠନ ଦ୍ୱିତୀୟ ଲହରୀକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ହେଇଛି? ଯେମିତିକି ଯଦି ଗୋଟେ କୌଣସି ସାଧାରଣ ଲୋକର ଯଦି କିଛି ବି ଅସୁବିଧା ହେଲା ବର୍ତ୍ତମାନ ପାଣ୍ଡାମିକ୍ ସମୟ, ତାକୁ କିପରି ଭାବେ ଆପଣ ସହଯୋଗ କରିବେ, ସେମିତି କିଛି ପ୍ରସ୍ତୁତି ଆପଣ ଅଛନ୍ତି?
ନିଶ୍ଚୟ ତ ଆଜି ସବୁ ତ ଆମ ସରକାର ତ ସବୁ ମାନେ ସବୁ ସମସ୍ୟା ସମାଧାନ କରିବାଟା ସମ୍ଭବ ନୁହଁ, କାରଣ ଏତେ ଜନସଂଖ୍ୟା ଭିତରେ ଏ ସମାଧାନ। କିନ୍ତୁ ଆମ କିଛିଟା ସୋସିଆଲ ସଂଗଠନ ଆମେ ସମସ୍ତଙ୍କୁ ମାନେ ଉତ୍ସାହିତ କରୁଛୁ, ପ୍ରେରିତ ମଧ୍ୟ କରୁଛୁ ସରକାରଙ୍କୁ ସାଥ ଦେବା ପାଇଁ। ନିଶ୍ଚିତ ଆମେ ସହଯୋଗ କରି ଆସୁଛୁ। ଆଜିକି ଏବେଠୁ ନୁହଁ, ଆମେ ଅଗଷ୍ଟ 15 2020ରୁ ଆମେ ସହଯୋଗ କରି ଆସୁଛୁ। ଏଭଳି ଆମେ ପଞ୍ଚାୟତ କଥା କହୁନୁ, 57ଟା ଆମ ସାମାଜିକ ସଂଗଠନ ଯେଉଁ ଅଛି ଓଡ଼ିଶାର କ'ଣ କ'ଣ ଯେଉଁ ସାମାଜିକ ସଂଗଠନ ଆମ ସବୁ ଟାଇପ୍ ଅଛନ୍ତି ଅଲରେଡ଼ି, ଯାହାଦ୍ୱାରା ସବୁ କ୍ଷେତ୍ରରେ ବ୍ଲଡ଼ ଡୋନେସନ୍ କ୍ଷେତ୍ରରେ ହେଉ କିମ୍ବା କୌଣସି ଆମର କରୋନାର ଘଡ଼ି ମୁହୂର୍ତ୍ତ ସନ୍ଧ୍ୟାରେ ଯେକୌଣସି ମୁହୂର୍ତ୍ତ ହେଉ, ଏମିତି ଶବଦାହ ହେଉ କି ଯେକୌଣସି ମୁହୂର୍ତ୍ତ ଯାହା ହେଉଛି, ସବୁ ଆମ ଆମକୁ ଫୋନ୍ କରୁଛନ୍ତି, ଯାହା ମଧ୍ୟରେ ଆମେ ତାଙ୍କୁ ସହାୟତା ପାଇଁ ଆଗେଇ ବଢ଼ୁଛୁ।
ସବୁ ପ୍ରକାରର ସହଯୋଗ ସାହାଯ୍ୟ କରିବା ପାଇଁ ଆଦର୍ଶ ସେବା ସଂଗଠନ ପ୍ରସ୍ତୁତ ଅଛି। ନରାଜ ଗ୍ରାମ ପଞ୍ଚାୟତର ଯଦି ବି ଆପଣମାନେ ରହୁଛନ୍ତି ଏବଂ ଆପଣମାନଙ୍କୁ ଯଦି କିଛି ଆବଶ୍ୟକ ପଡ଼ୁଛି, ନିଶ୍ଚିତ ଭାବରେ ଯଦି ଆପଣ ନାଚାର ଅଛନ୍ତି, କାହାର ସହଯୋଗ ପାଇପାରୁନାହାନ୍ତି, ଆଦର୍ଶ ସେବା ସଂଗଠନକୁ ଆପଣ ଯୋଗାଯୋଗ କରିପାରିବେ ଏବଂ ତାଙ୍କ ସହିତ ଯୋଗାଯୋଗ କରି ଆପଣଙ୍କ ସମସ୍ୟାର ସମାଧାନ ପାଇଁ ଆପଣ ବାଟ ପାଇପାରିବେ। ଯିବା ସିଧାସଳଖ ଭାବେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ନରାଜ ଗ୍ରାମ୍ୟ ଉନ୍ନୟନ କମିଟିର ଯିଏ ସମ୍ପାଦକ ଅଛନ୍ତି ରବୀନ୍ଦ୍ର ସାହୁ ମହୋଦୟ, ତାଙ୍କ ସହିତ ଆଲୋଚନା କରିବା। ଆଦର୍ଶ ସେବା ସଂଗଠନର ଯେଉଁ କାର୍ଯ୍ୟକ୍ରମକୁ ସେ ଜଣେ ନରାଜର ବାସିନ୍ଦା ହିସାବରେ, ଗ୍ରାମ୍ୟ ଉନ୍ନୟନ କମିଟିର ଜଣେ ସମ୍ପାଦକ ହିସାବରେ କେମିତି ଦେଖୁଛନ୍ତି? ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ସଂଯୋଗ ଟୁଡେକୁ। କେମିତି ଦେଖୁଛନ୍ତି ଯେତେବେଳେ ଆପଣଙ୍କର ଆଦର୍ଶ ସେବା ସଂଗଠନର ପିଲାମାନଙ୍କର ଏଭଳି ମନୋବୃତ୍ତି, ଏଭଳି କାର୍ଯ୍ୟକ୍ରମକୁ କେମିତି ଦେଖୁଛନ୍ତି ବର୍ତ୍ତମାନର ସମୟରେ?
ବର୍ତ୍ତମାନ କ'ଣ, ଆମେ ତ ନରାଜ ଗାଁ କହିଲେ ତ ଗୋଟେ ଆଦର୍ଶ ଭିଲେଜ, କିନ୍ତୁ ଏଇସବୁ ଯେତେ ଗୁଡ଼ିଏ ସବୁ ଅନୁଷ୍ଠାନ ସବୁ ଗଢ଼ି ଉଠିଛି ଗାଁ ଭିତରେ, ସବୁ ଆମ ଏଇ ନରାଜର। ଯାହା ହଉ, ଆମର କେତେକ ଯୁବପିଢ଼ିମାନେ ଗୋଟେ ଅନୁଷ୍ଠାନ କରିଛନ୍ତି, ଆମେ ଆହୁରି ଖୁସି ଆଉ ଏବଂ ଗର୍ବ ଏବଂ ଗୌରବ। ଯାହା ହଉ ତାଙ୍କର ସବୁ ଯେତିକି ଗୁଡ଼ାକ ସବୁ ଏଇ ଯେଉଁ ଅନୁଷ୍ଠାନ କରିବା ଭିତରେ ତାଙ୍କର ସବୁ ଯେଉଁ ଗାଁର ଉନ୍ନତି ପାଇଁକା ଯେଉଁ ଆଗେଇ ଆସିଛନ୍ତି, ହାତ ବଢ଼େଇଛନ୍ତି ଏବଂ ତାଙ୍କର ଯେଉଁ ଭଳିଆ ଭୂମିକା ରହିଛି, ଆମେ ବହୁତ ଖୁସି।
ବର୍ତ୍ତମାନ ଯେତେବେଳେ ଯୁବପିଢ଼ିମାନଙ୍କର ଯେଉଁ ଆଦର୍ଶ ନାଁ ଦିଆଯାଇଛି, ଆଦର୍ଶ କାର୍ଯ୍ୟକ୍ରମ ମଧ୍ୟ ସେମାନେ କରୁଛନ୍ତି, ଗାଁ ପାଇଁ ଏବଂ ନିଜ ପଞ୍ଚାୟତ ପାଇଁ ଚିନ୍ତା କରୁଛନ୍ତି। ଆଜି ପ୍ରଥମ ଦ୍ୱିତୀୟ ଲହରୀରେ ପ୍ରଥମ ଥର ସିଏ ଗାଁ ସାନିଟାଇଜର କରିବା ସହିତ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି, ସରକାରଙ୍କୁ ସହାୟତା କରୁଛନ୍ତି, ଗ୍ରାମବାସୀମାନଙ୍କର ମଧ୍ୟ ମାନେ ମଙ୍ଗଳ କରିବା ପାଇଁ ସେ ଚେଷ୍ଟା କରୁଛନ୍ତି। ଆପଣ ସମ୍ପାଦକ ହିସାବରେ କ'ଣ ଆପଣଙ୍କର ଯେଉଁମାନେ ଅଛନ୍ତି ଅଞ୍ଚଳବାସୀ, ତାଙ୍କୁ କ'ଣ ଅନୁରୋଧ କରିବେ, ତାଙ୍କ ପାଖେ କ'ଣ ନିବେଦନ କରିବେ ଆପଣ?
ନାଇଁ, ଏଇଟା ଯେଉଁଟା କରୁଛନ୍ତି ଏଇଟା ବି ମାନେ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇଟା ଗୋଟେ ମହତ ଉଦ୍ଦେଶ୍ୟ। ଯାହା ହଉ, ଯେମିତି ଆମର ମନେକର ଯେମିତି ସରକାରଙ୍କର ଚାଲିଛି ଏ କରୋନା ଟୀକାକରଣ, ଏଇ ଯେଉଁ ଅଭିଯାନ ଯେଉଁ ଚାଲିଛି, ଯାହା ହଉ ଆମର ଯେଉଁ ଯୁବପିଢ଼ିମାନେ ଏଇ ଯେଉଁ ଆଦର୍ଶ ସେବା ସଂଗଠନ ତରଫରୁ ସେମାନେ ଯେଉଁ କରୁଛନ୍ତି, ଆମେ ବହୁତ ଖୁସି ଏବଂ ଏଇଭଳିଆ ତାଙ୍କର ମନୋବୃତ୍ତି ରହିଥାଉ ସବୁଦିନ ପାଇଁ। ଯାହା ହଉ ଆମ ଗାଁର ଏମିତି ଭଳିଆ ଉନ୍ନତି କାମରେ ସେମାନେ ହାତ ବଢ଼େଇକି ଏଇଭଳିଆ ସହଯୋଗ ଦିଅନ୍ତୁ, ଆମେ ସବୁଦିନ ପାଇଁ ତାଙ୍କୁ ବି ଆହ୍ୱାନ କରୁଛୁ।
ଆଦର୍ଶ ସେବା ସଂଗଠନ ପକ୍ଷରୁ ଯେଉଁ ସାନିଟାଇଜେସନ କାର୍ଯ୍ୟକ୍ରମ ଚାଲିଛି, ସଚେତନତା କାର୍ଯ୍ୟକ୍ରମ ଚାଲିଛି, ଯେଉଁ ଦୁଇ ଜଣ ସବୁଠାରୁ ମୁଖ୍ୟ ଭୂମିକାରେ ଅଛନ୍ତି, ଆମେ ସେଇ ଦୁଇ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବା। ଜଣେ ଅଛନ୍ତି ଆମର ବିଷ୍ଣୁ ଭାଇ ଅଛନ୍ତି, ଆଉ ସ୍ଥାନୀୟ ଉତ୍ସାହୀ ଯୁବକ ସତ୍ୟ ଅଛନ୍ତି। ଦୁଇ ଜଣ ଯାକ ଆପଣ ଦେଖିପାରୁଥିବେ ହାତରେ ସାନିଟାଇଜେସନର ସ୍ପ୍ରେୟର ଅଛି, ଏପଟେ ବିଷ୍ଣୁ ଭାଇ ପିପିଇ କିଟ୍ ଅଛନ୍ତି। ବର୍ତ୍ତମାନ 40ରୁ 42 ଡିଗ୍ରୀ ଖରାରେ କେମିତି ସେ କାମ କରିପାରୁଛନ୍ତି, କାରଣ ପିପିଇ କିଟ୍ ଭିତରେ ଯିଏ ରହିଛି ତାର ଯନ୍ତ୍ରଣା ଆମେ ଜାଣିଛେ। ସିଧାସଳଖ ବିଷ୍ଣୁ ଭାଇକି ପଚାରିବା। ବିଷ୍ଣୁ ଭାଇ, କ'ଣ କହିବେ, ଯେତେବେଳେ 40 ଡିଗ୍ରୀ ଖରା ହେଉଛି, ଖରାରେ ବୁଲି ବୁଲି ଆପଣ ନରାଜର ଯେଉଁ ସବୁ ଗାଁ ଅଛି ତାକୁ ସାନିଟାଇଜ କରୁଛନ୍ତି, ନରାଜ ଗାଁକୁ କେମିତି ଆପଣଙ୍କୁ କଷ୍ଟ ହଉନି? ଆପଣଙ୍କୁ ମାନେ ଆପଣଙ୍କର କଷ୍ଟଟା କେମିତି ଅନୁଭବ ହେଉଛି?
କଷ୍ଟ ଆଜ୍ଞା, ଯଦି 60 ଡିଗ୍ରୀ ବି ହୁଏ, ମା ମାଟି ପାଇଁ ମୁଁ ଜୀବନ ଦେବା ପାଇଁ ରାଜି। ଆମରି ଭଳିଆ ଯୁବକ ଯଦି ବାହାରିବେ ନିଜ ନିଜ ଗାଁ ପାଇଁ, ତାହେଲେ ସୁଧୁରିଯିବ, କୋରୋନା ରହିବନି, ସବୁ ଦୂରେଇ ଯିବ। ଆମେ ଜୀବନ ବି ଦେଇଦେବୁ ଏଥିପାଇଁ।
କ'ଣ ସଚେତନ କରିବେ ଆପଣ ଆମ ମାଧ୍ୟମରେ ଲୋକମାନଙ୍କୁ?
ସଚେତନ ଆମେ କହିବୁ, ସାନିଟାଇଜର ବ୍ୟବହାର କରନ୍ତୁ, ସାବୁନ ବ୍ୟବହାର କରନ୍ତୁ, ଦୂରେଇ ରୁହନ୍ତୁ, 2 ମିଟର ଦୂରତାରେ ଦୂରେଇ ରୁହନ୍ତୁ, ତାହେଲେ ଯାଇ କୋରୋନା ଦୂରେଇ।
ଆପଣଙ୍କୁ ଏଠି ମୁଁ କହି ରଖିବାକୁ ଚାହୁଁଛି, ବିଷ୍ଣୁ ଭାଇ ହେଉଛନ୍ତି ଜଣେ ଦିନ ମଜୁରିଆ। ଦିନେ ସେ ମଜୁରୀ ଲାଗିଲେ ତାଙ୍କ ପରିବାର ପୋଷେ। ସେ ଯଦି ଏଭଳି ଭାବରେ ସଚେତନତା ବାର୍ତ୍ତା ଦେଇପାରୁଛନ୍ତି, 50 ଡିଗ୍ରୀ 40 ଡିଗ୍ରୀ କ'ଣ 50 ଡିଗ୍ରୀ 60 ଡିଗ୍ରୀ ଖରାରେ ମଧ୍ୟ ସେ ନିଜ ଗାଁ ପାଇଁ କରୋନାର ଏଇ ଯୋଉ ଲଢ଼େଇରେ ଲଢ଼ି ପାରିବେ, ତାହେଲେ ଆପଣ କାହିଁ ଲଢ଼ି ପାରିବେନି? ବିଷ୍ଣୁ ଭାଇଙ୍କ ପରେ ଆମେ ଯିବା ସତ୍ୟ, ଜଣେ ଯୁବକ ଅଛନ୍ତି, ସେ ମଧ୍ୟ ଜଣେ ଛୋଟ ମୋଟ କାମ କରି ତାଙ୍କର ଜୀବିକା ନିର୍ବାହ କରନ୍ତି। ତାଙ୍କୁ ପଚାରିବା ଏଭଳି 40 ଡିଗ୍ରୀ ଖରାରେ କେମିତି ସେ ଅନୁଭବ କରୁଛନ୍ତି, କେତେ ଯନ୍ତ୍ରଣା ସେ ପାଉଛନ୍ତି ଏବଂ ଗାଁ ପାଇଁ ଯୋଉ ସେବା କରୁଛନ୍ତି କେତେ ଆନନ୍ଦ ତାଙ୍କୁ ଦଉଛି। ସତ୍ୟ, କ'ଣ କହିବ?
ଯନ୍ତ୍ରଣା ତ ଆଜ୍ଞା ଲାଗୁଛି, କିନ୍ତୁ ଗାଁ ପାଇଁ ତ କିଛି କରିବାକୁ ପଡ଼ିବ। 40 ଡିଗ୍ରୀ କ'ଣ 50 ଡିଗ୍ରୀ ହେଲେ ବି ଆମେ ଗାଁ ପାଇଁ ସାନିଟାଇଜର କରିବୁ। ସମସ୍ତଙ୍କୁ ମାନେ ଆହ୍ୱାନ ଦେବୁ ଯେ ମାସ୍କ ପିନ୍ଧନ୍ତୁ, ସାନିଟାଇଜର ହାତ ଧୁଅନ୍ତୁ ଏବଂ ବେଶୀ ବାହାରକୁ ବାହାରନ୍ତୁ।
ଆଉ ଯୁବକମାନଙ୍କୁ କ'ଣ କହିବାକୁ ଚାହିଁବ, ସ୍ପେଶାଲି ତୁମର ଯୋଉ ବୟସର ଯୁବକମାନଙ୍କୁ?
ମୁଁ ମୋ ବୟସ ଯୁବକମାନଙ୍କୁ କହିବାକୁ ଚାହୁଁଛି ଯେ ଆମ ସହିତ ଆସିକି ମିଶନ୍ତୁ ଏବଂ ଆମକୁ ଟିକେ ସହଯୋଗ କରନ୍ତୁ।
ଅନ୍ୟାନ୍ୟ ଓଡ଼ିଶା ଏବଂ ଭାରତ ବର୍ଷରେ ଯୋଉମାନେ
ସମସ୍ତଙ୍କୁ ମୋର ଅନୁରୋଧ କି ମାସ୍କ ପିନ୍ଧନ୍ତୁ, ସାନିଟାଇଜର ହାତ ଧୁଅନ୍ତୁ, ଘରେ ସେଫ୍ ରୁହନ୍ତୁ।
ଦେଖିପାରୁଥିଲେ, ପୁରା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଦୃଶ୍ୟ ଦେଖାଉଥିଲୁ, ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଆମେ ଖବର ପରିବେଷଣ କରୁଥିଲୁ। ନରାଜରେ ଆଦର୍ଶ ସେବା ସଂଗଠନର ଖବର ଆମେ ପରିବେଷଣ କରୁଥିଲୁ। ଆଉ ସମ୍ପୂର୍ଣ୍ଣ ଭାବରେ ଯେଉଁ ଗାଁକୁ ସାନିଟାଇଜର କରିବା ପାଇଁ, ଗାଁରେ କରୋନା ସଚେତନତାର କାର୍ଯ୍ୟକ୍ରମ କରିବା ପାଇଁ ଆଦର୍ଶ ସେବା ସଂଗଠନ ଯେଉଁଭଳି ଭାବରେ ପଦକ୍ଷେପ ନେଇଛି ତା ସ୍ୱାଗତ ଯୋଗ୍ୟ। ଏବଂ ଆମେ କେବଳ ନରାଜ ନୁହେଁ, ବାରଙ୍ଗ ଏବଂ ଯେଉଁମାନେ ବି ଏଇ ଚ୍ୟାନେଲ ମାଧ୍ୟମରେ ଏଇ ଖବର ଦେଖୁଛନ୍ତି, ଆପଣ ଦେଖିପାରୁଥିଲେ ଜଣେ ଏଠି ଆମର ଇଞ୍ଜିନିୟର ବି ଅଛନ୍ତି ଏବଂ ଦିନ ମଜୁରିଆ ବି ଅଛନ୍ତି। ନିଜ ଗାଁ ପାଇଁ ସମସ୍ତେ ଏକ ଏକ ବାହାରିଛନ୍ତି, ନିଜ ଭିତରେ ଭେଦଭାବ ନାହିଁ। ବିଷ୍ଣୁ ଭାଇ ଯାହା କହୁଥିଲେ ଏବଂ ସତ୍ୟ ଯାହା କହୁଥିଲେ, 40 କ'ଣ 50 60 ଡିଗ୍ରୀ ଖରାରେ ମଧ୍ୟ ନିଜ ଗାଁ ପାଇଁ ସେ କାମ କରିବେ। ଯଦି ଆମେ ସମସ୍ତେ ଏ କଥା ଚିନ୍ତା କଲେ, ଯଦି ଗାଁକୁ ଆମେ ପରିବର୍ତ୍ତନ କଲେ, ନିଶ୍ଚିତ ଭାବରେ କରୋନା ବିରୁଦ୍ଧରେ ଯେଉଁ ଲଢ଼େଇ ଆମେ ଲଢୁଛେ, ବିନା କାହାର ସହାୟତାରେ ଆମେ ଜିତିପାରିବା। କେବଳ ଟିକିଏ ସତର୍କତା ଦରକାର, ଟିକିଏ ସଚେତନତା ଦରକାର। ନରାଜ ହିଲଟପ୍ ଆଇବି ପରିସରରୁ କ୍ୟାମେରା ପର୍ସନ ବ୍ରହ୍ମାନନ୍ଦଙ୍କ ସହ ସୁଧୀର ସାହୁ, ସଂଯୋଗ ଟୁଡେ।